ବଲାଙ୍ଗୀର ପାଟଣାଗଡ଼ରେ ଗୁଳିକାଣ୍ଡ। ଯୁବକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଗୁରୁତର ଯୁବକ ହେଉଛନ୍ତି ପାଟଣାଗଡ଼ ଗଙ୍ଗାସାଗର ଗାଁର ନବୀନ ମେହେର। ତାଙ୍କ ହାତରେ ଗୋଟିଏ ଗୁଳି ବାଜିଛି। ବିଳମ୍ବିତ ରାତିରେ ସେ ଗାଁକୁ ଫେରୁଥିବା ବେଳେ ଡକାୟତି ଉଦ୍ୟମ କରି ବିଫଳ ହେବାରୁ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ନବୀନଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗୁଲି ଅଛି କି ବାହାରି ଗଲା?
ତେବେ ନୂଆବର୍ଷ ପୂର୍ବରୁ ଡକାୟତି ଉଦ୍ୟମର ଚିତ୍ର ଆପଣମାନେ ସକାଳୁ ଆଜି ଖବର ଆସିଥିଲା ଯେ ପିପିଲି ନିକଟରେ କେମିତି ଗୋଟିଏ ପେଟ୍ରୋଲ ପମ୍ପ ମାଲିକଙ୍କୁ ଗୁଳିମାଡ଼ କରାଯାଇଛି ଲୁଟ୍ ଉଦ୍ୟମରେ, ଏବଂ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମଧ୍ୟ ଜଣେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ନିଜ ଗାଁକୁ ଫେରୁଥିବା ବେଳେ ଗାଁ ଅଞ୍ଚଳରେ ତାଙ୍କୁ ଗୁଳିମାଡ଼ କରିଛନ୍ତି ଡକାୟତ। ତେବେ ଯେଉଁମାନେ ଗୁଳିମାଡ଼ କରିଛନ୍ତି ସେମାନେ ସେହି ଅଞ୍ଚଳର ନା ବାହାର ରାଜ୍ୟରୁ ଆସିଥିଲେ? କାହିଁକିନା ନୂଆବର୍ଷ ପାଇଁ ବିଭିନ୍ନ ସ୍ଥାନରେ ଡକାୟତି ଗ୍ୟାଙ୍ଗ ସକ୍ରିୟ ହେବାର ଖବର ମଧ୍ୟ ସାମ୍ନାକୁ ଆସେ, ବିଭିନ୍ନ ସମୟରେ ଲୁଟପାଟର ଚିତ୍ର ମଧ୍ୟ ଆସେ ଏବଂ ବର୍ତ୍ତମାନ ନୂଆବର୍ଷ ପୂର୍ବରୁ ବଲାଙ୍ଗୀର ପାଟଣାଗଡ଼ରେ ମଧ୍ୟ ଯୁବକଙ୍କୁ ଗୁଳିମାଡ଼ ହୋଇଥିବା ଖବର ଆସୁଛି ଏବଂ ଏହା ପଛରେ ଡକାୟତି ଉଦ୍ୟମର ଅଭିଯୋଗ ହୋଇଛି।